ଜୟ ଜଗନ୍ନାଥ ଡିଅର ଫ୍ରେଣ୍ଡସ୍। ଆଉ ଆଜି ଆମେମାନେ ଡିସ୍କସନ୍ କରିବା ଆମର ଶାମ୍ଭବୀ ମୁଦ୍ରା ବିଷୟରେ। ଶାମ୍ଭବୀ ମୁଦ୍ରା କ'ଣ, କ'ଣ କଲେ ତାର ଉପକାର କ'ଣ ମିଳେ? ବହୁତ ଗୁଡ଼ାକ ଶାମ୍ଭବୀ ମୁଦ୍ରାରେ ଉପକାର ଅଛି, ଯୋଉଗୁଡ଼ାକି ଆମେ ଡିସ୍କସନ୍ କରିବା। ଫାଷ୍ଟ, ଆକୁ କରିବା ଦ୍ୱାରା ଆମର ଥାର୍ଡ I ଉପରେ ଏଟା ଇଫେକ୍ଟ ପକାଏ। ଆପଣ ଯଦି ଆଖିରେ କିଛି ପ୍ରୋବ୍ଲେମ ଅଛି, ସେଟା ଦୂର ହେଇଯାଏ, ଧୀରେ ଧୀରେ ସୁଧୁରିଯାଏ, ପାୱାର ବାଲାନ୍ସ ହେଇଯାଏ। ଦେନ୍ ତାପରେ ଆମର ମେମୋରି ଉପରେ ବି ସେଟା ଫୋକସ୍ କରେ, କନସେନ୍ଟ୍ରେସନ ବଢ଼ାଏ। ତ ଭ୍ରାମରୀ ମୁଦ୍ରାଟା ଆମେ ଭ୍ରାମରୀ ଆଣ୍ଡ ଶାମ୍ଭବୀ ଦିଟା ଯାକ ଅଲଗା ଅଲଗା। ଭ୍ରାମରୀରେ ଆମ ଭିତରର ଉର୍ଜା ଶକ୍ତିକୁ ଆମେ ଫିଲ୍ କରୁ, ଉଚ୍ଚାରଣ କରି ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ଆମେ ଆମର ଭିତରର ଭାଇବ୍ରେସନକୁ ଫିଲ୍ କରୁ। ଶାମ୍ଭବୀ ମୁଦ୍ରାରେ ଆପଣ I open କରିକି ଫାଷ୍ଟ କରାହୁଏ, ତାପରେ ଆଇ ବନ୍ଦ କରିକି କରାହୁଏ। ଆଜି ଆମେ ଶାମ୍ଭବୀ ମୁଦ୍ରା ବିଷୟରେ ଡିସ୍କସନ କରିବା, କେମିତି କରିବେ। ଫାଷ୍ଟ ଶାମ୍ଭବୀ ମୁଦ୍ରା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଅନୁଲୋମ ବିଲୋମ କରିବା। ଏମିତି ଆଙ୍ଗୁଠି ରଖି, ଏଠି ଦିଟା ଆଙ୍ଗୁଠି ରଖିବା, ଏଇ ଆଙ୍ଗୁଠି ଏମିତି ଦବା। ଫାଷ୍ଟ ବାଁ ପଟରେ ନେଇ ଆମେ ଡାହାଣ ପଟରେ ଛାଡ଼ିଲେ, ଏମିତି 5 ଟାଇମ୍ସ କଲେ। ଦେନ୍ ତାପରେ ଡାହାଣ ପଟରେ ନେଇ ବାଁ ପଟରେ ଛାଡ଼ିବା। ଡାହାଣ ପଟରେ ନେଇ ବାଁ ପଟରେ 5 ଥର ଛାଡ଼ି ସାରିଲା ପରେ ଦି ନାକରେ ପୁଣି ନିଶ୍ୱାସ ନେଇକି ଲଙ୍ଗ ନିଶ୍ୱାସ ଛାଡ଼ିବାର ଅଛି, ଲଙ୍ଗ ନିଶ୍ୱାସ ନେବାର ଅଛି, ଲଙ୍ଗ ନିଶ୍ୱାସ ଛାଡ଼ିବାର ଅଛି। 5 ଟାଇମ୍ସ କରିବା ଏଟା। ପୁଣି ଫାଷ୍ଟ ଆଖି ଖୋଲା କରିକି ଅନୁଲୋମ ବିଲୋମ କଲେ, ତାପରେ ଆଖି ବନ୍ଦ କରିକି ପୁଣି 5 5 5 ଟାଇମ୍ସ କରିବାର ଅଛି। ଦେନ୍ ସେଇ ଆଖି ବନ୍ଦରୁ ଧୀରେ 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 ଆଖିଟା ଆମେ ଓପନ କରିବାର ଅଛି। ଉପରେ ଯେକୌଣସି ଗୋଟେ ଆପଣଙ୍କର କାନ୍ଥ ଉପରେ ହଉ ୟା ଫିର ଅନ୍ୟ କୌଣସି ଗୋଟେ ପଏଣ୍ଟକୁ ଆପଣଙ୍କୁ ଫାଷ୍ଟ ଇନିସିଆଲ ଷ୍ଟେଜରେ ଆପଣଙ୍କୁ ସେଠି ଦେଖିକି, ଯେଉଁମାନେ ବିଗନର, ପୁରା ବିଗନର ଯେଉଁମାନେ, ଖାଲି ଉପରେ ଗୋଟେ ପଏଣ୍ଟକୁ ଏମିତି ଅନେଇକି ରହିବାର ଅଛି। ସେଇ ପଏଣ୍ଟରେ ଫୋକସ୍ କରିକି ଫାଷ୍ଟ ଫାଷ୍ଟ ଆଖି ପତା ପଡ଼ିବ, ଏସବୁ ଜିନିଷ ହବ। ଫାଷ୍ଟ ଫାଷ୍ଟ ତାକୁ ଏମିତି ଅନେଇକି ରହିବାର ଅଛି। 15 ମିନିଟ୍ କନଷ୍ଟାଣ୍ଟ ଅନେଇକି ରହିବା ପାଇଁ ଆମେ ଚେଷ୍ଟା କରିବା। ଧୀରେ ଧୀରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଏମିତି ପୁରା କନଷ୍ଟାଣ୍ଟ କରିକି ଅନେଇକି ରହିବା। ଫାଷ୍ଟ ଆମକୁ ଏମିତି ଟାଇପର ଅନେଇକି 11 ଦିନ କରିବାର ଅଛି। 11 ଦିନ କନଷ୍ଟାଣ୍ଟ ଆଗେ ଗୋଟେ ପଏଣ୍ଟକୁ ଅନେଇକି ଆମେ ଫୋକସଟା କରିବା। 15 ମିନିଟରୁ ଧୀରେ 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 ସେଟା ଆମକୁ ବଢେଇବାର ବି ଅଛି। ଯେତେବେଳେ ଗୋଟେ ପଏଣ୍ଟକୁ ନେଇକି ଆମର ଫୋକସ୍ ହେଇଗଲା, ତାପରେ ଥାର୍ଡ ଆଇକୁ ଉପରକୁ ଅନେଇକି ଆମର ଥାର୍ଡ ଆଇକୁ କେନ୍ଦ୍ରୀଭୂତ କରିବା। ଇନ୍ ବିଟୱିନ୍ ଆମର ନିଶ୍ୱାସ ପ୍ରଶ୍ୱାସ ଉପରେ ବି ଆମର ଫୋକସ୍ ରହିବା ଦରକାର। ଯଦି ମନ ଭିତରେ କୌଣସି ମନ୍ତ୍ର ଚାଣ୍ଟିଂ ବି କରୁଛନ୍ତି, ସେଟା ବି କରିପାରିବେ। ଯଦି ଆପଣଙ୍କର ସେଟା ଅଭ୍ୟାସରେ ପଡ଼ିଯାଇଛି, ତାହେଲେ ସେଟା ବି ମନ ଭିତରେ ହିଁ ସେଟା ଆପଣଙ୍କର ମନ୍ତ୍ର ଚାଣ୍ଟିଂ ହବା ଦରକାର। କୌଣସି ସାଉଣ୍ଡ ବାହାରକୁ ଆସିବା ଉଚିତ ନୁହେଁ, ଯୋଉଟାକି ମନ୍ତ୍ରଟା ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ଉଚ୍ଚାରିତ ହଉଥିବା ଦରକାର। ଏମିତି ଆମର ଥାର୍ଡ I ଉପରେ ଆମେ ଫୋକସ୍ କରିବା ଆରାଉଣ୍ଡ 15 ମିନିଟ୍ ମିନିମମରେ, ତାକୁ 60 ମିନିଟ୍ସ ପର୍ଯ୍ୟନ୍ତ ନେଇ ହବ। ତାପର ଷ୍ଟେଜରେ ତାକୁ ଆମେ ଯେତେବେଳେ ଏଇଟା ବି ଆମେ ଏଇ ପ୍ରାକ୍ଟିସଟା, ସେକେଣ୍ଡ ପ୍ରାକ୍ଟିସଟା ବି ଆମେ 11 21 ଡେଜ୍ ଏମିତି କରିବାର ଅଛି। ଦେନ୍ ତାପରେ ଏଟା ଯେତେବେଳେ ପ୍ରାକ୍ଟିସ ହେଇଗଲା, 15ରୁ ଆମେ ଘଣ୍ଟାଟେ ପର୍ଯ୍ୟନ୍ତ ବି ଏମିତି ରହିପାରିଲେ, ଧୀରେ ଧୀରେ ପ୍ରାକ୍ଟିସ କରିବାର ଅଛି। 15 5 ମିନିଟ୍ ବି ରହିଲେ ବି ଆଖି ପତା ପଡ଼ିଯାଏ, ହେଇଯାଏ, ତ ସେ ସବୁ ଜିନିଷ ହୁଏ। ତ ସେଗୁଡ଼ା ସବୁକୁ ଆପଣଙ୍କୁ କିଛି ଓରି ହବାର ନାହିଁ, ଆପଣ କଣ୍ଟିନ୍ୟୁଅସ୍ କରି ଚାଲିବାର ଅଛି। ସେ ପ୍ରାକ୍ଟିସ ହେଇଗଲେ ଅଟୋମେଟିକ ଆଖି ଆଣ୍ଡ ଆପଣଙ୍କ ବଡି ସେଥିରେ ସପୋର୍ଟ କରିବ। ଦେନ୍ ତାପରେ ଯେତେବେଳେ 15-20 ଦିନ ପ୍ରାକ୍ଟିସ ହେଇଗଲା, ତାପରେ ଆପଣଙ୍କର ଆଖି ଧୀରେ ଧୀରେ, ଆଖି ମୁଁ ଯେମିତି କରୁଛି ସେମିତି ଭାବରେ ଆଖି ଟଳା ଉପରକୁ ଗଲା, ତାପରେ ଧୀରେ ଧୀରେ ଆଖି କ୍ଲୋଜ କରିଦେବାର ଅଛି। ଆଉ ପୁରା ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ନଜର ରଖିବାର ଅଛି। ଯେତେବେଳେ ନିଜର ନିଶ୍ୱାସ ପ୍ରଶ୍ୱାସ ପୁରା ଫୋକସ୍ ହୁଏ, ସେତେବେଳେ ମନ୍ତ୍ର ଚାଣ୍ଟିଂ ବି ବନ୍ଦ ହେଇଯାଏ, ମନ ପୁରା ଶାନ୍ତ ହେଇଯାଏ, ଖାଲି ଗୋଟେ କେନ୍ଦ୍ର ବିନ୍ଦୁରେ ଆମର ଫୋକସ୍ ହେଇଯାଏ। ଷ୍ଟାର୍ଟିଂ ଫେଜରେ ଆପଣଙ୍କୁ ସହାୟକ କରିବ ମନ୍ତ୍ର ଚାଣ୍ଟିଂ, ସାଇଲେଣ୍ଟ ମନ୍ତ୍ର ଚାଣ୍ଟିଂ, ମନ ଭିତରେ ଯୋଉ ମନ୍ତ୍ରଟା, ଯଦି ଆପଣ ସେଇ ମନ୍ତ୍ର ଆଗରୁ ପ୍ରାକ୍ଟିସ କରୁଛନ୍ତି, ସେଟା ଅଲରେଡି ଆପଣଙ୍କ ଭିତରେ ଚାଲିଥାଏ କଣ୍ଟିନ୍ୟୁଅସ୍, ତାହେଲେ ସେଇ ମନ୍ତ୍ରକୁ ଆପଣ ଧରିକି ଆପଣ ଧୀରେ ଧୀରେ ଶାମ୍ଭବୀ ମୁଦ୍ରା ପ୍ରାକ୍ଟିସ କରିପାରିବେ। ଯେତେବେଳେ ଆମେ ଲାଷ୍ଟକୁ ପୁରା ଏମିତି ଟାଇପର ଆଖି ବନ୍ଦ କରିକି ଆମେ ଶାମ୍ଭବୀ ମୁଦ୍ରା କରୁ, ସେଇ ଟାଇମରେ ସବୁ ମନ୍ତ୍ର ଆଉ କିଛି ଉଚ୍ଚାରିତ ହୁଏନି, ମନ ବହୁତ ଶାନ୍ତ ହେଇଯାଏ, କେବଳ ନିଜର ବଡି ଆଣ୍ଡ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ ରହେ ଏବଂ ଗୋଟେ ବିନ୍ଦୁରେ ଆମର ମନ କେନ୍ଦ୍ରୀଭୂତ ରହିକି ରହେ। ତ ସେଇଥିରେ ହିଁ ଆମକୁ କଣ୍ଟିନ୍ୟୁଅସ୍ କରିବାର ଅଛି। ଯେତେ ଏଇଟା ପ୍ରାକ୍ଟିସ କରିପାରିବେ ସେତେ ଭଲ। ଆଉ ଏଇଟା କାରଣ ବହୁତ କିଛି ଜିନିଷ ଡେଭଲପ୍ କରେ ଆପଣଙ୍କର। ଫାଷ୍ଟ I power ଠିକ କରିଦବ, ସାଇନସ୍ ଯଦି କାହାର ଅଛି ସେ ସବୁ ଜିନିଷକୁ ରେକ୍ଟିଫାଏ କରିବ ଆଣ୍ଡ ମାଇଣ୍ଡ ପାୱାରକୁ ବି ବହୁତ ଡେଭଲପ୍ କରେ। ଆଉ ଧୀରେ ଧୀରେ ମେମୋରି ବି ଏଥିରେ ଡେଭଲପ୍ ହୁଏ। ଶାମ୍ଭବୀ ମୁଦ୍ରା ପରେ ଯେତେବେଳେ ଆଖିଟାକୁ ଖୋଲିବେ, ହାତ ଦିଟାକୁ ଏମିତି ଭାବରେ ଘଷିବେ। ଘଷି ସାରିଲା ପରେ ଧୀରେ ଧୀରେ କରିକି ଆଖି ଉପରେ ରଖି ଖୋଲିବେ। ସ୍ଲୋଲି ସ୍ଲୋଲି ଆଖିକୁ ଖୋଲିବେ। ଯେତେବେଳେ କୌଣସି ମେଡିଟେସନ ୟା କରୁଛନ୍ତି, ଆଖି ଖୋଲିଲା କ୍ଷଣି ସାଙ୍ଗେ ସାଙ୍ଗେ କଥା ହେବେନି। 15 ମିନିଟ୍, 20 ମିନିଟ୍ ଆପଣ ପୁରା ଚୁପଚାପ ହେଇକି ଯୋଉଠି ବସିଛନ୍ତି ସେଇଠି ବସିକି ରହିବେ। ତାପରେ ଧୀରେ ଧୀରେ ପାଖ ପରିସ୍ଥିତି ସାଙ୍ଗରେ ନିଜକୁ ଆକ୍ୱେଣ୍ଟେଡ କରିବେ ଆଣ୍ଡ କଥାବାର୍ତ୍ତା ଷ୍ଟାର୍ଟ କରିବେ। ଏଟା ବହୁତ ହି ଇଫେକ୍ଟିଭ କରେ। ଆପଣ ଯେତେବେଳେ ପ୍ରାକ୍ଟିସ, ବହୁତ ଜଣ କଣ କରନ୍ତି, ଆଖି ଖୋଲିଲା ପରେ ସାଙ୍ଗେ ସାଙ୍ଗେ କଥା ହବା ଷ୍ଟାର୍ଟ କରିଦିଅନ୍ତି। ବଟ୍ ଆପଣ ଆଖି ବନ୍ଦ କରିକି ଯେତେବେଳେ ରହିବେ ଆଣ୍ଡ ତାପରେ କିଛି ସମୟ ପାଇଁ ଚୁପଚାପ ପୁରା ମୌନ ବ୍ରତରେ କିଏ କଣ କହୁଛି ବା ଶୁଣୁଥିବେ, କୌଣସି କଥା କହିବେ ନାହିଁ କି କିଛି ରେସ୍ପଣ୍ଡ କରିବା ଦରକାର ନାହିଁ। 15 ମିନିଟ୍ ପରେ ଆପଣ କଥାବାର୍ତ୍ତା ଏଜ ୟୁଜୁଆଲ ଯେମିତି ଲାଇଫ ଲିଡ୍ କରୁଛନ୍ତି ସେମିତି ଭାବରେ କରିବେ। ତ ସେଟା ଦ୍ୱାରା ମେଡିଟେସନଟା ବହୁତ ଶୀଘ୍ର ଇଫେକ୍ଟିଭ ହେଇଥାଏ, ଯେକୌଣସି ପ୍ରୋସେସ ମେଡିଟେସନ ହଉନା କାହିଁକି। ମୁଁ ଯେହେତୁ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ବି ଦଉଛି ଏ ଶାମ୍ଭବୀ ମୁଦ୍ରାରେ କଲା ବେଳକୁ, ତ ସେଥିପାଇଁ ବାରମ୍ବାର ମୋର ଆଖିଟା ଖୋଲି ଯାଉଛି। ବଟ୍ ଏଟା ବନ୍ଦ ହେଇକି ରହିବା ଦରକାର। ଏଣ୍ଡ ଯୋଉ ସେକେଣ୍ଡ ଫେଜ୍ରେ ପୁରା କନଷ୍ଟାଣ୍ଟ ହେଇକି ଆଖିଟା ରହିବ। କଥା କହୁଥିବା ଯୋଗୁଁ ହିଁ ମୋର ଆଖିଟା ଏମିତି ବାରମ୍ବାର ପଡ଼ିଗଲା ପରିକା ହେଉଛି ଆଣ୍ଡ କନଷ୍ଟାଣ୍ଟ ରହିପାରୁନି। କାରଣ ଶାମ୍ଭବୀ ମୁଦ୍ରା ବହୁତ ହି ସାଇଲେଣ୍ଟ ମୋଡରେ ହିଁ କରିବାକୁ ପଡ଼େ। ଅନ୍ୟ କୌଣସି ସବୁ କିଛି ଆକ୍ଟିଭିଟିକୁ ଛାଡ଼ିଦେବାର ଅଛି ଆଉ କନଷ୍ଟାଣ୍ଟ ବସିକି ତାକୁ କରିବାର ଅଛି। ତ ସେଇଟା କରୁଛି ବୋଲି ଏମିତି ହେଉଛି। ତ ସେଟାକୁ ଆପଣମାନେ ଇଗ୍ନୋର କରିକି ଦେନ୍ ଆଗକୁ ବଢ଼ିବେ। ଓକେ, ଧନ୍ୟବାଦ, ନମସ୍କାର।